ନମସ୍କାର, ଜୟ ଜଗନ୍ନାଥ। ମୁଁ ନମ୍ରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନମ୍ର କୁଇନ୍କେ। ରେଣୁ ଦିଦି ଆଜି ମାଆମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଉପାୟ ନେଇକରିକି ଆସିଛି। କହିବେ, ଦିଦି, ପିଲାମାନଙ୍କ ପାଇଁ, ମାଆମାନଙ୍କ ପାଇଁ କ'ଣ? କାହିଁକି ନା ପିଲାମାନେ 100ରୁ 100 ମାର୍କ ଆଣିଲେ ମାଆମାନେ ଖୁସି ହେବେ ନା, ସେଇଥିପାଇଁ ଆଜି ଆଣିଛି ଉପାୟଟି, ପିଲା ଅଧିକ ମାର୍କ ଆଣିବାର ଉପାୟ, ପରୀକ୍ଷାଟିରେ ପିଲା ଅଧିକା ମାର୍କ ଆଣିବାର ଉପାୟ କ'ଣ ସେଟା ନା, ଉପାୟଟି ମୁଁ କହୁଛି ଆଜି ତିନିଟା। କ'ଣ କହିବି? ଉପାୟ ବି କହିବି, ଡାଇରେକ୍ସନ୍ ବି କହିବି, ଆଉ ଟେକ୍ନିକ୍ ବି ବତେଇବି, ପିଲା କେମିତି ମନେ ରଖିବ। ଆଖିରି ପିଲାକୁ ତ ହିଁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ସହିତ କିଛି ଉପାୟ କଲେ ଗ୍ରହ ନକ୍ଷତ୍ର ତା ସପୋର୍ଟରେ ଆସିବେ, ଆଉ କିଛି ଟେକ୍ନିକ୍ ପିଲା କଲେ ତାର ସ୍ମରଣ ଶକ୍ତି ଅଧିକ ରହିବ। ଆଉ ଲେଟ୍ ନକରି ମାଆମାନେ ଲେଖି ରଖନ୍ତୁ, ନହେଲେ ପିଲାମାନେ ଲେଖି ରଖନ୍ତୁ। ଉପାୟଟି କ'ଣ ନା, ପରୀକ୍ଷାରେ ଅଧିକା ମାର୍କ ଆଣିବାର ଉପାୟ କ'ଣ କରିବେ ନା, ପ୍ରଥମ କହୁଛି, ପିଲା ପରୀକ୍ଷା ଟାଇମ୍ରେ କେଉଁ ଡାଇରେକ୍ସନରେ ପଢ଼ିବା କଥା। ପରୀକ୍ଷା ଦେବା ଟାଇମ୍ରେ ପିଲା ଉତ୍ତରକୁ ମୁହଁ କରି ପଢ଼ିବା ଦରକାର, ମାନେ ନର୍ଥ। କାହିଁକି ନା ଉତ୍ତର ଦିଗରେ ହେଉଛି ଲକ୍ଷ୍ମୀଙ୍କ ସ୍ଥାନ, ସେଠୁ ଗୁରୁଙ୍କର ବ୍ଲେସିଂ ମିଳେ। ତେଣୁକରି ପିଲାଟି ଉତ୍ତର ଦିଗକୁ ମୁହଁ କରି ପଢ଼ିଲେ ତାର ଟିକେ ଅଧିକା ମନେ ରୁହେ। ତାପରେ କେଉଁଠି ତା ଆଗରୁ, ପରୀକ୍ଷା ଆଗରୁ ପିଲାଟିକି କହିବେ ଇଷ୍ଟକି, ମାନେ ପୂର୍ବକୁ ମୁହଁ କରି ପଢ଼ିବ। କହିବେ, ଦିଦି, ପୂର୍ବକୁ ମୁହଁ କରି ପଢ଼ିଲେ କ'ଣ? ଦେଖନ୍ତୁ, ସେଟାକୁ ବତେଇ ଦେଉଛି। ପୂର୍ବଟା ହେଉଛି କନେକ୍ଟିଭିଟି। ପୂର୍ବକୁ ମୁହଁ କରି ପଢ଼ିଲେ ଦେଖିବେ ପିଲାକୁ ଭଲ ନୋଟ୍ସ ତା ସାଙ୍ଗ ଦ୍ୱାରା ମିଳିପାରେ, କୌଣସି ଭଲ ଟିଚର ମିଳିପାରେ ଆପଣ ପିଲାଙ୍କୁ ପଢ଼ାଇବା ପାଇଁ, କୌଣସି ଭଲ ଗାଇଡ଼, ମାନେ ତାକୁ ସାଙ୍ଗ କହିପାରେ, ଆରେ ଏଇ ବହିଟା ଭଲ ପଢ଼, ଏଥିରେ ଭଲ ଭଲ ନୋଟ୍ସ ଅଛି, ପିଲାକୁ ମିଳିବ। ଏଇଭଳି କନେକ୍ଟିଭିଟି ମିଳିବ। ମାନେ ପରୀକ୍ଷା ଆଗରୁ ଇଷ୍ଟକୁ ମୁହଁ କରି ପଢ଼ିବ, ପରୀକ୍ଷା ଟାଇମ୍ରେ କେଉଁଠିକି? ନର୍ଥ, ମାନେ ଉତ୍ତରକୁ ମୁହଁ କରି ପଢ଼ିବ। ହେଇଗଲା, ଡାଇରେକ୍ସନ୍ ଜାଣିଗଲେ ପିଲାଟି କେଉଁଠି ପଢ଼ିବ। ତାପରେ ସେକେଣ୍ଡରେ ମୁଁ କହିଥିଲି ଟେକ୍ନିକ୍ ବତେଇବି। ପିଲାମାନେ ମନେ ରଖନ୍ତୁ ଟେକ୍ନିକ୍ଟା କ'ଣ, ନହେଲେ ମା ମାନେ ମନେ ରଖନ୍ତୁ, ପିଲାକୁ ବତେଇଦେବେ କ'ଣ ଟେକ୍ନିକ୍ଟା ନା, ଆପଣଙ୍କର ଆଙ୍ଗୁ ପାଞ୍ଚ ବାଁ ହାତଟାକୁ ଏଇଭଳି କରିବେ, ଓଲଟା କରିବେ ତାଟିଆ ଭଳିଆ। ସେ ଯେଉଁ ପାଞ୍ଚ ଆଙ୍ଗୁଳିକି ଆମର ଯେଉଁ ଧୁକୁ ଧୁକୁରେ ଟିକେ ପ୍ରେସର ଦେବେ, ପ୍ରେସର ଦେଇକି ରଖିବେ। ତାପରେ ଏ ତିନିଟା ଡାହାଣ ହାତରେ ତିନି ଆଙ୍ଗୁଳିକି ଥାର୍ଡ଼ I, ଠିକ୍ ମଝିର ସେଣ୍ଟରରେ ଦେବେ। ଥାର୍ଡ଼ I ଦେବେ, ଦେଇକି ଆଉ ଟିକେ 2 ସେକେଣ୍ଡ ପାଇଁ ଗୋଟିଏ ଧଳା ବିନ୍ଦୁକୁ ନଜର କରିବେ। ଲାଗିବ ଆପଣଙ୍କୁ ଯେମିତି ଏ ମଝିର କନେକ୍ସନ୍ ହେଉଛି। ଏଇଭଳିଆ ଆପଣ ତିନି ଥର କରିପାରିବେ, 1, 2, 3, ନହେଲେ 5 ଥର, ନହେଲେ 10 ଥର ଏଇଭଳିଆ କରିବେ। କେତେବେଳେ କରିବେ ନା, ସକାଳୁ କରିବେ ପଢ଼ିବା ଆଗରୁ। ଆଉ କେତେବେଳେ କରିବେ? ଦିନକୁ 2 ଥର କରିବାର ଅଛି। ସକାଳୁ କରିବେ ପଢ଼ିବା ଆଗରୁ, ଫେର ରାତିରେ ଶୋଇଲା ଟାଇମ୍ରେ କରିବେ। ପାଠ ପଢ଼ି ସାରିଲେ ଫେର ଏଇଭଳିଆ କଲେ, ଠିକ୍ ଏଇଭଳିଆ କରିବେ, ଫେର ବିନ୍ଦୁକୁ ଲକ୍ଷ୍ୟ କରିବେ। ସେମିତି ଆପଣଙ୍କ ଇଚ୍ଛା, 5 ଥର କରନ୍ତୁ, 3 ଥର କରନ୍ତୁ, 10 ଥର କରନ୍ତୁ। କହିବେ, ଦିଦି, ଏଟା କଲେ କ'ଣ ହେଇଯିବ? ଦେଖନ୍ତୁ, ଏଇଟା ଯେତେବେଳେ ଆମର ଥାର୍ଡ଼ I ଜାଗ୍ରତ ହେଲା, ଥାର୍ଡ଼ ଆଇରୁ ଯାଇକି ଏଠି ସହସ୍ର ଚକ୍ର ସହିତ ମିଳିଲା। ଯେତେବେଳେ ଥାର୍ଡ଼ I ଖୋଲିଲା, ଆମର ଯେତିକ ସୂକ୍ଷ୍ମ କଣିକା ଖୋଲିବାର ସୁରୁ ହେଇଗଲା, ଯାହାଫଳରେ କି ଆମର ସ୍ମରଣ ଶକ୍ତିଟା ଅଧିକା ଆସିଲା। ଯେଉଁ ପାଠଟା ପିଲାମାନେ ପଢ଼ିଥିବେ, ନିଶ୍ଚୟ ତାଙ୍କର ଅଧିକା ମନେ ରହିବ। ଏଟା କେଉଁ କେତେବେଳେ କରିବେ? ସକାଳୁ କରିବେ, ରାତିରେ ଶୋଇଲା ଟାଇମ୍ରେ କରିବେ। ମା ମାନେ ଯଦି ପିଲାମାନେ ଭୁଲି ଯାଆନ୍ତି, ମା ମାନେ ଟିକେ ପିଲାଟିକି ରିକ୍ୱେଷ୍ଟ କରିକି ନହେଲେ ବୁଝେଇକି କହିବେ ଏଇଟା କରିବା ପାଇଁ। ଆ ଦ୍ୱାରା ପିଲାର ସ୍ମରଣ ଶକ୍ତି ବଢ଼ିବ। କାହିଁକିନା ମା ହିଁ ତ ସବୁ କଷ୍ଟ କରିବାକୁ ପଡ଼େ। ମୁଁ ଜାଣିଛି, ମୋ କଥାରୁ ମୁଁ ବି ମୋ ପିଲାଙ୍କୁ ବଡ଼ କରିଛି, ଦିନ ରାତି କରିକି ଏତିକ କଷ୍ଟ କରିବି। ତାପରେ କ'ଣ କହିବେ ଦିଦି? ଥାର୍ଡ଼ରେ ହେଉଛି ପିଲାଟିର ପଢ଼ା ଟେବୁଲରେ ଗୋଟିଏ ସରସ୍ୱତୀ ମାଆଙ୍କ ଫଟୋ ରଖିବେ। ସରସ୍ୱତୀ ମାଆଙ୍କ ଫଟୋ ପାଖରେ ଗୋଟିଏ ମୟୂର ପଙ୍ଖ ରଖିଦେବେ। ସେ ଯେଉଁ ମୟୂର ପଙ୍ଖଟା ରଖିବେ, ପିଲା ଆପଣ ଯେତେବେଳେ ପଢ଼ିଥାଉ, ଖାଲି ମା ଟିକିଏ ଗୋଟେ ସେକେଣ୍ଡର କାମ, ମା ଟିକେ ମଝିରେ ଯେତେବେଳେ ତା ମନରେ ପଡ଼ିଯିବ, ଆସିକି ଦିନକୁ ଥରେ ତା ସେ ମୟୂର ପଙ୍ଖଟାକୁ ସେ ସରସ୍ୱତୀଙ୍କ ଫଟୋ ପାଖରୁ ନେଇକି ପିଲାର ଏଇ ମଝିରୁ ଯେଉଁ ଦୁକୁ ଦୁକୁ କହନ୍ତି, ସେଇଠୁ କ୍ଲକ୍ ୱାଇଜ୍ ତିନି ଥର ବୁଲେଇ ଦେବ। ଯେମିତା ମୁଁ କହୁଛି ଦେଖନ୍ତୁ, ଉଦାହରଣ ସ୍ୱରୂପ ଏ ପେନ୍ଟା ଦ୍ୱାରା ମୁଁ ଉଦାହରଣ ସ୍ୱରୂପ ବୁଝାଉଛି। ଧରନ୍ତୁ ଏଇଟା ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ ଏଇଟା ହେଉଛି ମୟୂର ପଙ୍ଖ। ଏଇଠୁ ଶୁରୁ କଲା ଏମିତିଆ clock wise 1 2 3, 3 time ବୁଲେଇ ସାରିଲା ପରେ ଏଇଠି ମୁଣ୍ଡରେ କି ପିଟିଦେବ, ସେଇ ମୟୂର ପଙ୍ଖଟାକୁ ପିଟିଦେବ। ଦେଖିବେ ପିଲାଟି ଆପଣ କେତେ ଶୀଘ୍ର ଆଗକୁ ବଢ଼ୁଛି, ସବୁ ଜିନିଷ ମନେ ରଖୁଛି। କହିବେ ଏଟା ପିଟିଦେଲେ ଦିଦି କ'ଣ ହେବ କି? ଦେଖନ୍ତୁ, ଏଟା କରିବା ଦ୍ୱାରା ପିଲାର ଗୋଟେ ଉଲ୍ଲାସ କେମିତି ମନରେ ଆସିବ, ପଜିଟିଭନେସ୍ ଆସିବ। ମୋ ମା ମୋତେ କେତେ ଗେଲ କରୁଛି ରେ ପଢ଼ିଲା ଟାଇମ୍ରେ। ଏଟା ତ ମାଆର ବ୍ଲେସିଂ ପିଲା ପାଇଲା। ଆଉ କ'ଣ ପାଇଲା ନା, ଆମର ଯେଉଁ ମୟୂର ପଙ୍ଖ କେତେ ନେଗେଟିଭିଟି ତା ବଡ଼ିରୁ ନେଇଗଲା, ସେଟା ବି ଆଧ୍ୟାତ୍ମିକତାରୁ କେତେ ଭଲ ପଜିଟିଭିଟି ଗଲା ତା ବଡ଼ିକି। ତା ଦ୍ୱାରା ଦେଖିବେ ଈଶ୍ୱରଙ୍କ କୃପାରୁ ଆପଣଙ୍କ ପିଲା ନିଶ୍ଚୟ ବଢ଼ିଆ ମାର୍କ ଆଣିବ। ବଢ଼ିଆ ମାର୍କ ଆଣିଲା ପରେ ଆପଣମାନେ ଦିଦିର ଟେକ୍ନିକ୍ ୟୁଜ୍ କଲେ, ଦିଦିର ଡାଇରେକ୍ସନ୍ ୟୁଜ୍ କଲେ, ଦିଦିର ଉପାୟ ବି କଲେ, ଦେଖିବେ ଏଟା କଲା ପରେ ଆପଣଙ୍କର ମାର୍କ ଆସିଲା ପରେ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ମନରେ ଅଛି ତ? ନମ୍ର କୁଇନ୍କି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ରେଣୁ ଦିଦିକି ଭୁଲିବେନି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।